ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଏବେ ଗ୍ରୀଷ୍ମ ପ୍ରବାହ ଆସିସାରିଛି, ଯାହା ପାଇଁ ଅଧିକ ଲୋକ ଏବେ ଏସି କିଣିବାକୁ ଇଚ୍ଛା କରୁଛନ୍ତି। ହେଲେ ଯେକୌଣସି ଜିନିଷ ମାର୍କେଟରୁ କିଣିବା, ସେଥିପାଇଁ ଆମକୁ ଏହା ବିଷୟରେ ଠିକ୍ ଭାବେ ଜାଣିବା ମଧ୍ୟ ଦରକାର। ଏୟାର କଣ୍ଡିସନର କିଣିବା ବେଳେ ମଧ୍ୟ ପାଞ୍ଚଟି ଜିନିଷକୁ ଅଣଦେଖା କରିବା କଥା ନୁହେଁ। ଏହି ଜିନିଷ ଉପରେ ଅଧିକ ଧ୍ୟାନ ଦେଲେ ଆପଣ ଲାଭରେ ରହିବେ। ମାର୍ଚ୍ଚ ମାସ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, କିନ୍ତୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଛି। ଦେଶର ଅନେକ ଅଞ୍ଚଳରେ ତାପମାତ୍ରା 35ରୁ 38 ଡିଗ୍ରୀରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ବଜାରରେ ଏୟାର କଣ୍ଡିସନର ଏବଂ କୁଲରର ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଆପଣଙ୍କ ମଧ୍ୟରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଏକ ଏୟାର କଣ୍ଡିସନର କିଣିବାକୁ ଚିନ୍ତା କରୁଥିବେ, କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କିଛି ଜିନିଷ ଉପରେ ଧ୍ୟାନ ଦେବା ଦରକାର, ନଚେତ୍ ପରେ ଆପଣଙ୍କୁ ସମସ୍ୟା ହୋଇପାରେ। ତେବେ ଆସନ୍ତୁ ଜାଣିବା ଏସି କିଣିବା ସମୟରେ ଆପଣ କେଉଁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦେବେ। 5 ଷ୍ଟାର ମୂଲ୍ୟାୟନ। ଏସି କିଣିବା ସମୟରେ ଆପଣ 5 ଷ୍ଟାର ମୂଲ୍ୟାୟନ ବା 5 ର୍ୟାଙ୍କିଂ ଦେଖିବା ଦରକାର। ଆପଣ ଯେତେ ଅଧିକ ରେଟେଡ୍ ଏସି କିଣିବେ, ସେତେ ଅଧିକ ବିଦ୍ୟୁତ ସଞ୍ଚୟ ହେବ ଏବଂ ଆପଣଙ୍କର ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। ତେଣୁ କେବଳ ଏସି ନୁହେଁ, ଅନ୍ୟ ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ କିଣୁଛନ୍ତି, ସବୁ ଜିନିଷର ରେଟିଂ ପ୍ରଥମେ ଜାଣିବା ଦରକାର। କିନ୍ତୁ ଆପଣ ଯଦି ଏସି କିଣୁଛନ୍ତି, ଏହାର ରେଟିଂ 3ରୁ 5 ମଧ୍ୟରେ ରହିବା ନିହାତି ଦରକାର, କାହିଁକି ନା ଏହା ଆପଣଙ୍କୁ ବିଦ୍ୟୁତ ସଞ୍ଚୟ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟରେ ଆସୁଛି ୱିଣ୍ଡୋ ବା ଡିଭାଇଡ୍ ଏସି। ୱିଣ୍ଡୋ ଏସିକୁ ସବୁଠୁ ଭଲ ଏସି ବୋଲି କୁହାଯାଏ, ଯେହେତୁ ସେଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ କୌଣସି ଅସୁବିଧା ହୁଏ ନାହିଁ। ଏହାକୁ କିଣିବା ଦରକାର। କିନ୍ତୁ ସାମସଙ୍ଗ ପରି ଅନେକ ବଡ଼ ବଡ଼ କମ୍ପାନୀଗୁଡ଼ିକ ୱିଣ୍ଡୋ ଏସି ତିଆରି କରିବା ବନ୍ଦ କରିଦେଇଛନ୍ତି। ତେଣୁ ଆପଣ ବର୍ତ୍ତମାନ ଡିଭାଇଡ୍ ଏସି କିଣିପାରିବେ। ବିଗ୍ ହଲ୍ ପାଇଁ ଷ୍ଟାଣ୍ଡିଂ ଏସି। ଯଦି ଆପଣଙ୍କୁ ବଡ଼ କୋଠରୀ କିମ୍ବା ହଲ୍ ପାଇଁ ଏସି କିଣିବାକୁ ପଡ଼ିବ, ତେବେ ଆପଣ ଫ୍ଲୋର ଷ୍ଟାଣ୍ଡିଂ ଏସି କିଣିପାରିବେ। ଏହାକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କର ବଡ଼ ହଲ୍ ଘର ମଧ୍ୟ ଥଣ୍ଡା ରହିବ। ଏହା ଆପଣଙ୍କ ଇଲେକ୍ଟ୍ରିକ୍ ମଧ୍ୟ କମ୍ ଖର୍ଚ୍ଚ କରିବ। ତେଣୁ ଯଦି ଆପଣଙ୍କ ଘରର ହଲ୍ ବଡ଼ ରହୁଛି, ତେବେ ଆପଣ ଷ୍ଟାଣ୍ଡିଂ ଏସି କିଣିବା ପାଇଁ ତାକୁ ଚୟନ କରନ୍ତୁ। ଏସି ସାଇଜ୍। ଏସିର ଆକାର ରୁମ୍ର ଆକାର ଉପରେ ନିର୍ଭର କରେ। ତେଣୁ ଆପଣ ଯେତେବେଳେ ବି ଏସି କିଣିବେ, ରୁମ୍ର ଆକାର ଅନୁଯାୟୀ ହିଁ ଏସି କିଣନ୍ତୁ। ଉଦାହରଣ ସ୍ୱରୂପ, 1 ଟନ୍ କ୍ଷମତା ବିଶିଷ୍ଟ ଏସି 120 ବର୍ଗଫୁଟ ସ୍ଥାନ ଅନୁଯାୟୀ ଉପଯୁକ୍ତ ହେବ। ଠିକ୍ ସେହିପରି ଆପଣ ନିଜର ଘରର ଆକାର ଦେଖି ଏସି କିଣିବା ଦରକାର, କାହିଁକି ନା ଏହା ଘରର ତାପମାତ୍ରାକୁ ସେହି ପରିମାଣରେ ନିୟନ୍ତ୍ରଣ କରେ। ଶେଷରେ ଆସୁଛି ନନ୍ ଏସି ଫିଚର। ଆଜିକାଲି ବଜାରରେ ଏପରି ଏସି ମଧ୍ୟ ବିକ୍ରି ହେଉଛି, ଯାହା ରୁମ୍କୁ ଥଣ୍ଡା କରିବା ସହିତ ରୁମ୍ର ପ୍ରଦୂଷଣ ମଧ୍ୟ ସଫା କରୁଛି। ଏହା ବ୍ୟତୀତ ଏମିତି ଏସି ରହିଛି ଯାହାକି କୀଟ ପତଙ୍ଗକୁ ମଧ୍ୟ ମାରୁଛି। ତେବେ ଯେଉଁ ଏସିର ଭଲ ଫିଚର ରହିଛି, ତାର ମୂଲ୍ୟ ମଧ୍ୟ ସେତିକି ଅଧିକ। ତେଣୁ ଆପଣ ଖାସ୍ କରି 5ରୁ 3 ଷ୍ଟାର ରେଟିଂ ଥିବା ଏସି କିଣିବା ଦରକାର। ସବୁଠୁ ବଡ଼ କଥା ହେଉଛି ଯେ ଯଦି ଭଲ ଫିଚର ଥିବା ଏସି ଆପଣ କିଣୁଛନ୍ତି, ତାହା ଅଧିକ ପ୍ରାଇସ୍ ନେଲେ ମଧ୍ୟ ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍ କମ୍ ପଡ଼ିବ, ଅର୍ଥାତ୍ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କମ୍ ଖର୍ଚ୍ଚ ହେବ, କାହିଁକି ନା ଏସିରେ ସେହିଭଳି ଫିଚର ହିଁ ଦିଆଯାଇଛି ଯାହା ଅଳ୍ପ ସମୟ ମଧ୍ୟରେ ହିଁ ଆପଣଙ୍କ ଘରର ପରିବେଶକୁ ଥଣ୍ଡା କରିଦେବ। ତେଣୁ ଆପଣ ଯେତେବେଳେ କେବଳ ଏସି ନୁହଁ, ଯେକୌଣସି ଜିନିଷ କିଣିବାକୁ ମାର୍କେଟକୁ ଯାଉଛନ୍ତି, ତା ବିଷୟରେ ଭଲ ଭାବେ ଜାଣନ୍ତୁ ଏବଂ ଖାସ୍ କରି ସବୁଠାରୁ ବଡ଼ କଥା ହେଉଛି ତାହାର ରେଟିଂ ବିଷୟରେ ଦେଖିନିଅନ୍ତୁ। Bureau report, K news Odisha.